ଆମେ ଅଛୁ ପୁରୀ ବିଚ୍ରେ। ଏଇଟା ଭିଡ଼ିଓ ଯେହେତୁ ହେଇଯାଇଛି, ତେଣୁ ଭିଡ଼ିଓରେ ବାଇଟ୍ ଦେବୁ। ସେ ଗୁଟି କ'ଣ କହିବେ ମୁଁ ଝାଲମୁଢ଼ି ଖାଇ ଖାଇକି?
କିଛି ନାହିଁ, ମୁଁ ଗୋଟେ ଫଟୋ ଭାବିଥିଲି।
ମୁଁ ବି ଫଟୋ ଭାବିକି ଅନ୍ କରିଥିଲି, ଦେଖିଲା ବେଳକୁ ଭିଡ଼ିଓ ହେଇଗଲା। ଆଉ ଏ ଯେଉଁ ସ୍ତ୍ରୀର ସଲ୍ ପକେଇଛନ୍ତି, ଇଏ ହେଲେ ଆର୍ଜେ ଗୁରୁ। ଗୁରୁ, କ'ଣ କହିବେ?
No, I always say ଆମେ ଓଡ଼ିଆ ଭାରି ବଢ଼ିଆ। ଆମର ସ୍ୱତନ୍ତ୍ର ମାନ ଅଛି, ସ୍ଥାନ ଅଛି। ଏମିତି ଗୋଟେ ଷ୍ଟେଟ୍ ସବୁ ପାଇବେ। And Puri sea beach, one of the best beach, I would say. ମୁଁ ଯେବେ ବି ଆସେ ଏନ୍ଜୟ କରେ। ରାଇଟ୍ now jhalmuri ଖାଉଛି। ତ ଆପଣ ବି ଯଦି ଏ 2022କୁ ସ୍ପେଶାଲ୍ କରିବାକୁ ଚାହୁଁଛନ୍ତି ଡେ ୱାନ୍ରୁ, ତାହେଲେ ପ୍ଲାନ୍ ବନା। ଯଦି ଆସିନାହାନ୍ତି ତାହେଲେ ଆସନ୍ତୁ, ପୁରୀ ବିଚ୍ରେ ମସ୍ତି କରନ୍ତୁ, ଝାଲମୁଢ଼ି ଖାଆନ୍ତୁ, ଓଟରେ ବସନ୍ତୁ, ଘୋଡ଼ାରେ ବସନ୍ତୁ, ମौज କରନ୍ତୁ, ମସ୍ତି କରନ୍ତୁ। ଆଣ୍ଡ ଚାହିଁବି କି ଜଗନ୍ନାଥଙ୍କ କୃପାରୁ 2022ରେ ଆପଣଙ୍କ ଭଲରେ କଟୁ। Happy New Year all of you.
ତ ପଛପଟେ ଦେଖୁଛନ୍ତି, ଯେଉଁ ପିଙ୍କ ଡ୍ରେସ୍ରେ ଅଛନ୍ତି, ସିଏ ହେଲେ ଆର୍ଜେ ଗୁରୁଙ୍କର ନିଜ ସ୍ତ୍ରୀ ଆଉ ସେ ତାଙ୍କ ନିଜ ପୁଅ। ସେଠି ମା ପୁଅ ଖେଳୁଛନ୍ତି ଆଉ ଏଠି ବାପା ସାଲ ଜଗିଛନ୍ତି। ଆଉ ଗୋଟେ ଜିନିଷ ଏଠି ଲକ୍ଷ୍ୟ କରୁଥିବେ କି ଯେଉଁ ବେଙ୍ଗଲୀମାନଙ୍କର ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କର ଭ୍ୟାନିଟି ବ୍ୟାଗ୍ ବୋହିଥାନ୍ତି, ଏଠି ସ୍ୱାମୀମାନଙ୍କୁ ଆମକୁ ଭ୍ୟାନିଟି ବ୍ୟାଗ୍ ବୋହିବାକୁ ପଡ଼ିନାହିଁ, ମାନେ ଲକିଲି।
ସି ବାଥ୍ ପାଇଁ ପ୍ରପର୍ ଗୋଟେ ଦରକାର କଷ୍ଟ୍ୟୁମ୍, ସେଇଟା ମୋ ପାଖରେ ନାହିଁ। ଆମେ 11th hour decide କଲୁ, ଆସିଲୁ। ସେଥିପାଇଁ ସି ବାଥ୍ କରିବି କେମିତି, ଡ୍ରେସ୍ ଚେଞ୍ଜ କରିବି, ସେଥିପାଇଁ ମୁଁ କହିଲି ନାଇଁ ନାଇଁ, ମୁଁ ଏଇ ଟାଇମ୍ରେ ସି ବାଥ୍ କରିବିନି, I will enjoy from here only.
Okay, ତ ଗୁଟି ଆଉ କ'ଣ କହିବେ?
କିଛି ନାହିଁ, ପୁରୀ ଆସନ୍ତୁ, ସେଫ୍ଟି ସହିତ ଏନ୍ଜୟ କରନ୍ତୁ। ଆଉ ଏତେ ଗହଳି ପୁରୀରେ ହେଉଛି ବୋଲି ଆମର ଧାରଣା ନଥିଲା।
ସୋ ଆମେ ପୁରୀ ବିଚ୍ରେ ଅଛୁ ଆଉ ପୁରୀ ବିଚ୍ରେ
କ୍ରାଉଡ୍ ଦେଖେଇବି।
ବଢ଼ିଆ କ୍ରାଉଡ୍ ବି ଅଛନ୍ତି, ମୋ ପଛପଟେ ଦେଖିପାରୁଥିବେ।
ଅଟୋକୁ ଦେଖନ୍ତୁ।
ବଢ଼ିଆ କ୍ରାଉଡ୍ ଏକଦମ ଭରପୁର ହେଇକି ଅଛନ୍ତି। ଆଣ୍ଡ ଇଏ ହେଲେ ଓଟ ଭାଇନା। ଭାଇ, କୋଉଠୁ ଆଇଛ?
ସାର୍, ଆମ ଘର ତ ଆକ୍ଚୁଆଲି ଚଣ୍ଡିଖୋଲ।
ଆଚ୍ଛା।
ଆମେ ଏଇଠି କାମ କରୁଛୁ।
କାମ କରୁଛ, ମାନେ ଓଟ କ'ଣ ଭଡ଼ା ଆଣିଛ?
ନାଇଁ, ଏଇଠି ଆମେ ମାଲିକମାନଙ୍କର ଓଟ, ଆମେ ତାଙ୍କ ପାଖରେ କାମ କରୁଛୁ। ଯେମିତି ଡେଲି ଆମର ଦରମା ହିସାବରେ ଆମେ ସେମିତି କାମ କରୁଛୁ।
ଆଚ୍ଛା, ଡେଲି ଦରମା। କେତେ ଦିନ ହେଲାଣି କରୁଛ?
ମୁଁ ଏଇଠି 4 ବର୍ଷ।
4 ବର୍ଷ ହେଲାଣି। ତା ଆଗରୁ ଓଟ ଚଲେଇଥିଲ?
ନାଇଁ, 4 ବର୍ଷ ହେଇଗଲାଣି ସେଇଦିନ।
ରାତିରେ ଓଟ କ'ଣ ମାନେ ଯାଏ, ଗୁହାଳକୁ ଯାଏ ନା ଏଇଠି ରହିଯାଏ?
ନାଇଁ, ନେଇକି ଯାଆନ୍ତି, 10ଟାରେ ଆମର ବନ୍ଦ ହେଇଯାଏ। ବାଛ 50 ଟଙ୍କା ବଡ଼।
ଓକେ, ଓଟ ସହିତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହିଲି, bye bye, take care and happy New Year once again.
ଦେଖିଲା ମାନେ ଜାଣିଲା ମାନେ କଙ୍କଡ଼ା।
ଦେଖିଲା ବେଳକୁ।
ଆଉ ମୁଁ ଦେଖିଲା ବେଳକୁ ପଡ଼ିଗଲି।
ସେ ବାଲି ଆଉ ଇଏ ଏକା ଅଛି ପୁରା।
ମୁଁ ଥରେ କେତେ ଦୌଡ଼ୁଛି।
ଆଇସ୍କ୍ରିମ୍ ଦଉନୁ ଖାଇବାକୁ।
ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ନାହିଁ ରେ, ଯୁଆଡ଼େ ଯିବ ଖାଲି ଫୁଡ଼୍ ଆଉ ବୁଲାବୁଲି ଦୁଇଟା କରିବ। ୟୁଟ୍ୟୁବ୍ ଚ୍ୟାନେଲ୍ ତ ଟିକେ ଭଲ ଭିଡ଼ିଓରେ କରିଥିବ।
ଆମେ ବର୍ତ୍ତମାନ ଅଛୁ କ୍ୟାମେଲରେ, ଦେଖିପାରୁଥିବେ ଓଟକୁ ଆଣ୍ଡ ଓଟ ରାଇଡ଼ିଂ ଚାଲିଛି। ଇଏ ହେଉଛନ୍ତି ଜଣ୍ଟି ଆଉ ମୁଁ ହେଲି କେପି। ସୋ ପଛପଟେ ସମୁଦ୍ର। ସମୁଦ୍ରରେ ବେଶୀ ପଇସା ବି ନେଉନାହାନ୍ତି। ଛୋଟ ପିଲାଙ୍କୁ 50 ଟଙ୍କା ନେଉଛନ୍ତି and it's a bargaining rate. ଆଉ ବଡ଼ ପିଲାଙ୍କୁ 100 ଟଙ୍କା ଲେଖେ ନେଉଛନ୍ତି, କିନ୍ତୁ ବାର୍ଗେନିଂ କରିଗଲେ ଦୁଇ ଜଣଙ୍କୁ 50 50ରେ ବି ପଟି ଯାଉଛନ୍ତି। ସୋ ଏଇଟା ରାତି ହେଲାଣି, ସୋ ପଟିଗଲେ 50 50ରେ ଡ୍ରାଇଭ୍ ହେଇପାରୁଛି, କ୍ୟାମେଲ୍ ଡ୍ରାଇଭ୍। ଆମ ଲୋକାଲ ମରୁଭୂମି, ସମୁଦ୍ର ମରୁଭୂମିରେ ଆମେ ଯାଉଛୁ। ଆଣ୍ଡ ଏଠି କ୍ୟାମେଲ୍ ଯେଉଁମାନେ ଚଲାଉଛନ୍ତି ପ୍ରାୟ ସମସ୍ତେ ଓଡ଼ିଆ ଆଉ ସମସ୍ତେ ମାନେ କ୍ୟାମେଲର ମାଲିକ ଅନ୍ୟମାନେ, କିନ୍ତୁ ଇଏ କ୍ୟାମେଲକୁ ସେଠୁ ଭଡ଼ାରେ ଆଣିଛନ୍ତି ଏବଂ କ୍ୟାମେଲ ଚଲାଉଛନ୍ତି। ରାତିରେ ପୁଣି ନେଇକି ସେଠି କ୍ୟାମେଲ ରଖୁଛନ୍ତି। ସୋ ସେଥିପାଇଁ ସେମାନେ ଦରମା ପାଉଛନ୍ତି, ଦରମା ଆକାରରେ ଅଛନ୍ତି। ଭଲ ଲାଗୁଛି। ଏଠି ବହୁତ ଓଟ ବୁଲୁଛନ୍ତି ମଧ୍ୟ।